ବ୍ଲାଷ୍ଟ କରି ଉଡ଼େଇଦେଲେ ବୟଫ୍ରେଣ୍ଡ ବଡି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଦିଲ୍ଲୀରେ ଲିଭ୍ ଇନ୍ ପାର୍ଟନରକୁ ଲଭ୍ ଧୋକା ଆଉ ମର୍ଡର। କ୍ରାଇମ ସିରିଜ ଦେଖି ୟୁପିଏସସି ଛାତ୍ରଙ୍କ ଜୀବନ ନେଲେ ଗର୍ଲଫ୍ରେଣ୍ଡ। ଦିଲ୍ଲୀର ଗାନ୍ଧୀ ବିହାରରେ ୟୁପିଏସସି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ର ରାମକେଶ ମୀନା ହତ୍ୟାକାଣ୍ଡରେ ତାଙ୍କ ଲିଭ୍ ଇନ୍ ପାର୍ଟନର ଅମୃତା ଚୌହାନ ଓ ତାଙ୍କ ଦୁଇ ସହଯୋଗୀ ସୁମିତ କଶ୍ୟପ, ସନ୍ଦୀପ କୁମାରଙ୍କୁ ଗିରଫ କରାଯାଇଛି। ଅମୃତା ଜଣେ ଫରେନ୍ସିକ୍ ସାଇନ୍ସର ଛାତ୍ରୀ ହୋଇଥିବା ସୂଚନା ମିଳୁଛି। ଅକ୍ଟୋବର 6ରେ ଗାନ୍ଧୀ ବିହାର ଚତୁର୍ଥ ମହଲାରେ ନିଆଁ ଲାଗିଥିବା ସୂଚନା ମିଳିଥିଲା। ପ୍ରଥମେ କୁହାଗଲା ଯେ ଏସି ବ୍ଲାଷ୍ଟରୁ ନିଆଁ ଲାଗିଥିଲା ଏବଂ ତାପରେ ରାମକେଶ ମୀନାଙ୍କ ଦଗ୍ଧ ଶବ ମିଳିଥିଲା, ମୃତଦେହ ମିଳିଥିଲା। ସିସିଟିଭି ଯାଞ୍ଚରୁ ଜଣାପଡ଼ିଥିଲା ଯେ ଦୁଇ ଜଣ ମୁଖାପିନ୍ଧା ବ୍ୟକ୍ତି ଘର ଭିତରକୁ ଯାଇଥିଲେ, ସେମାନେ ବାହାରିବା ପରେ ବ୍ଲାଷ୍ଟ ହେଲା। ପୋଲିସ ଛାନଭିନ କଲା ଏବଂ ପରେ ମୁଖାପିନ୍ଧା ଲୋକଙ୍କୁ ଚିହ୍ନଟ କଲା। ଅମୃତାଙ୍କ ମୋବାଇଲ ଲୋକେସନକୁ ମଧ୍ୟ ଟ୍ରେସ୍ କଲା। ପଚରାଉଚରା ବେଳେ ଅମୃତା ମାନିଲେ ଯେ ନିଜ ପୂର୍ବ ବୟଫ୍ରେଣ୍ଡ ସୁମିତ ଓ ତାର ବନ୍ଧୁ ସନ୍ଦୀପ ସହ ମିଶି ସେ ଏହି ହତ୍ୟାକାଣ୍ଡ ରଚିଥିଲା। ସୁମିତ ଓ ସନ୍ଦୀପ ପ୍ରଥମେ ରାମକେଶଙ୍କ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିଲେ। ପରେ ତାଙ୍କ ମୃତଦେହ ଉପରେ ଘିଅ, ତେଲ, ଆଲକୋହଲ, ମଦ୍ୟ ଇତ୍ୟାଦି ପକାଇ ପାଖରେ ଗ୍ୟାସ୍ ସିଲିଣ୍ଡର ରଖି ଏହାକୁ ଅନ୍ କରିଦେଇଥିଲେ, ଯାହାଦ୍ୱାରା ଏହା ବ୍ଲାଷ୍ଟ ହୋଇଥିଲା। ଅଭିଯୁକ୍ତ ଅମୃତା ଅଭିଯୋଗ କରିଛନ୍ତି ଯେ ମୃତକ ରାମକେଶ ତାଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କରି ନିଜ ଲ୍ୟାପଟପ୍ରେ କୁଆଡ଼େ ରଖିଥିଲେ। ଅମୃତା ତାଙ୍କୁ ବାରମ୍ବାର ଏସବୁ ଡିଲିଟ୍ କରିବାକୁ କହୁଥିଲେ, କିନ୍ତୁ ରାମକେଶ ଶୁଣିନଥିଲେ। ଏହାପରେ ହତ୍ୟାର ପ୍ଲାନିଂ କରିଥିଲେ ଅମୃତା।